ପୁରୀରେ ଜଣେ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ନୀଳାଦ୍ରି ନୀଳୟରେ ତାଙ୍କର ଥଇଥାନର ବ୍ୟବସ୍ଥା କରାଯାଇଛି। ଏହି ବୃଦ୍ଧ ବ୍ୟକ୍ତି ଜଣଙ୍କର ନାଁ ହେଉଛି ପୁରନ ବାର୍ଲା। ତାଙ୍କ ଘର ସୁନ୍ଦରଗଡ଼ର ଖୁଟଗାଁ। ଘରେ ତାଙ୍କର ପୁଅ ଏବଂ ତିନି ଝିଅ ଅଛନ୍ତି। ତେବେ ଲକଡାଉନ ସମୟରେ 15 ଦିନ ଧରି ପାଦରେ ଚାଲି ଚାଲି ସେ ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ। ପାଖରେ ଖାଇବା, ପିଇବା ଏବଂ ରହିବା ପାଇଁ କିଛି ବି ସମ୍ବଳ ନଥିଲା। ମାଗି ଯାଚି 15 ଦିନ ହେବ ସେ ପୁରୀରେ ଚଳୁଥିଲେ। ଡିଆଇଜି କଲୋନୀ ପରିସରରେ ବୁଲୁଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ନଜର ପଡ଼ିଥିଲା ନୀଳାଦ୍ରି ନୀଳୟ ଟିମ୍ର। ତାଙ୍କୁ ସେଠୁ ଉଦ୍ଧାର କରି ଡାକ୍ତରୀ ପରୀକ୍ଷା କରିବା ପରେ ତାଙ୍କୁ ଚନ୍ଦନପୁର ସ୍ଥିତ ନୀଳାଦ୍ରି ନୀଳୟରେ ଥଇଥାନ କରାଯାଇଛି। ଏହା ସହିତ ତାଙ୍କୁ ପିନ୍ଧିବା ପାଇଁ ନୂଆ ବସ୍ତ୍ର ପ୍ରଦାନ କରାଯିବା ସହିତ ତାଙ୍କର ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏନ୍ତା ପଳେଇ ଆଇଲି।
ଏବେ ତ ଲକଡାଉନ ଅଛି, କୁଆଡ଼େ ସବୁ ବନ୍ଦ ସବୁଆଡ଼େ, ତମେ ଚାଲି ଚାଲି ଏତେ ବାଟ ଆସିଲ?
ହଇ, ଚାଲି ଚାଲି ପଳେଇ ଆଇଲି ବାବୁ।
ଏବେ କୋଉଠି ରହୁଛ?
କୌଣସି ନି ରହିବାର, ଯିବି ଘରକୁ।
ଘରକୁ ଯିବ?
ହଁ।
ଘରେ କିଏ ଆଉ ଅଛି?
ପୁଅ ଅଛି, ଝିଅ ଅଛନ୍।
ପୁଅ ଅଛି, ଝିଅ ଅଛି?
ହଁ।
ସେ ତମକୁ ଖୋଜୁନାହାନ୍ତି?
ଖୋଜୁଥିବେ ପୁଅ।
ପୁଅ କ'ଣ କରୁଛି?
ପୁଅ ମିସ୍ତ୍ରୀ କାମ କରୁଛି।
ଓହୋ ହୋ।
ଝିଅ ତିନିଟା ଅଛନ୍, ପୁଅ ଗୋଟିଏ ଅଛି।
ଝିଅ ତିନିଟା, ପୁଅ ଗୋଟେ ନା?
ହଁ।
ଓହୋ, ଏଠି ଖାଇବା ପିଇବା କେମିତି କରୁଛ? ଏତେ ଦିନ ହେଇଗଲା।
ଦେସନ୍ ଖାଇସି।
ଓହୋ।
ସେ ଉକ୍ତ କେନ୍ଦ୍ରରେ ରହି ନିଜର ଖୁସି ବ୍ୟକ୍ତ କରିଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କର ପରିବାରକୁ ବର୍ତ୍ତମାନ ଯୋଗାଯୋଗ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।